Hello student, very good evening to all. This is your physics teacher. Welcome to RKD classes. ପିଲେ, ଆମେ ପ୍ରିଭିୟସ୍ କ୍ଲାସରେ କ'ଣ କରିଥିଲେ ପିଲେ? ସିଙ୍ଗଲ ଫର୍ମୁଲା ନ୍ୟୁମେରିକାଲର କିଛି କ୍ୱେଶ୍ଚିନ୍ କରିଥିଲେ, ଯୋଉଟା କି 5 ନମ୍ବର କ୍ୱେଶ୍ଚିନ୍ ଯାଏଁ ଆମେ ସାରି ଦେଇଥିଲେ। ତାହେଲେ ଆମେ ଆଜି ଇମ୍ପ୍ଲିମେଣ୍ଟ କରିବା ନେକ୍ସଟ କ୍ୱେଶ୍ଚିନ୍ ରୁ, that is 6 number question ରୁ ଆରମ୍ଭ କରିବା ପିଲେ, 6 ରୁ 11 କରିବା। ଓକେ ପିଲେ, ଚାଲ। ତ ପିଲେ, ଫାର୍ଷ୍ଟ ଆସିଲା 6 number question, define resistivity of a material of a conductor and write down its SI unit ବୋଲି କହିଲା। Define resistivity. ପିଲେ, resistivity କଣ? Resistivity ହେଲା ଗୋଟେ material ର property who oppose the electric current. Whenever the current passes through that material, that material is said to be a conductor. Okay? ତ ପିଲେ, ଏ ଯୋଉ resistivity ହେଲା ଗୋଟେ material ର property ପିଲେ, ଯିଏକି ରେଜିଷ୍ଟ କରିବ ପିଲେ, ଯେତେବେଳେ କି ହ୍ୟୁଜ ଆମାଉଣ୍ଟ ର କରେଣ୍ଟ ଯଦି ଗୋଟେ କଣ୍ଡକ୍ଟର ୱାୟାର ଦେଇକି ଯଦି ପାସ୍ ହବ, ତାକୁ ସେ ଅପୋଜ କରିବାରେ ସହାୟତା ହବ, ହେଲା। ସେ ପ୍ରକାରର ମେଟେରିଆଲ ର ପ୍ରପର୍ଟିକୁ କହିବା ରେଜିଷ୍ଟିଭିଟି ବୋଲି କହିବା। ତ ତାର କଣ କହିଛି ପିଲେ? Write down its SI unit ବୋଲି କହିଲା। ତ ଦେଖ ପିଲେ, ମୁଁ ଡେଫିନେସନ ଲେଖୁଛି କଣ। ତ ଦେଖ ପିଲେ, resistivity is the property of a material like this conductor ପାଇଁ this conductor ହେଲା, who oppose the electric current. କେତେବେଳେ? Whenever an electric current pass through the material like conductor ପିଲେ। Clear? Okay ପିଲେ। So this is the definition for that given resistivity. Okay ପିଲେ, ଏ ଯୋଉ resistivity କାହା ଉପରେ ଡିପେଣ୍ଡ କରୁଛି? ମେଟେରିଆଲ ର ନେଚର ଉପରେ ଡିପେଣ୍ଡ କରୁଛି। ତ ପିଲେ, ତ ଲେଖିବା, it depends upon nature of the material. Meaning କଣ ପିଲେ? ଆର ମିନିଂ ହେଲା nature of the material means ଏ ଯୋଉ ମେଟେରିଆଲ ନଉଛେ, କୋ ଇମ୍ପ୍ଲିମେଣ୍ଟେସନ, କୋ ମେଟେରିଆଲ ରେ ତିଆରି ହେଇଛି, ହେଲା, ତା ଉପରେ ରେଜିଷ୍ଟିଭିଟି ଡିଫାଇନ କରୁଛି, ହେଲା, ଡିପେଣ୍ଡ କରୁଛି, ହେଲା। ଦ୍ୱିତୀୟ କଥା ପିଲେ, ସେକେଣ୍ଡ ପଏଣ୍ଟ ଆସିଲା, it depends upon temperature. କାହା ଉପରେ ଡିପେଣ୍ଡ ପିଲେ? It depends upon temperature. ଏ ଦିଟା ଉପରେ ଡିପେଣ୍ଡ କରିବ ପିଲେ କିଏ? ତମର ରେଜିଷ୍ଟିଭିଟି ଡିପେଣ୍ଡ କରିବ। ପ୍ରଥମ ତ ନେଚର ଅଫ the material ଉପରେ ଡିପେଣ୍ଡ କରିବ, ସେକେଣ୍ଡ ଆସିଲା ଟେମ୍ପରେଚର ଉପରେ ଡିପେଣ୍ଡ କରିବ। ଦେନ୍ ଆସିଲା ପିଲେ SI unit. ତ ଆମେ ଜାଣିଛେ ଫର୍ମୁଲା SI unit ଯଦି ଆମେ କନସିଡର କରିବା, ଆମେ ଜାଣିଛେ ଫର୍ମୁଲା କଣ ପିଲେ? R equal to rho L by A। ଜାଣିଛେ ନା ନାଇଁ? ହେଲେ ଆମକୁ କଣ ଦରକାର? ରୋ ଦରକାର ପିଲେ, that is the resistivity of the material ବୋଲି କହୁଛେ, ଯାର ଭ୍ୟାଲୁ ହେଲା କେତେ? R A by L ଆକାରରେ ରିପ୍ରେଜେଣ୍ଟ କରୁଛେ। That means ଯଦି ଏରିଆ ମିନ୍ସ କଣ? ଲେନ୍ଥ ର ସ୍କୋୟାର କୁ ଆମେ ଏରିଆ ବୋଲି କହୁଛେ, ତେଣୁ ଆମେ ଏଇ ଜାଗାରେ ଲେଖିବା R into L square divided by L. So L L ଗୋଟେ କ୍ୟାନସେଲ ହେଲେ କଣ ଆସିଲା ପିଲେ? R into L ଆସିଲା। So ପିଲେ, ଏ ଯୋଉ R means resistance of the wire like as a conductor and L means length of that wire. ତ ଏ ଦିଟାର ପ୍ରଡକ୍ଟ ରେ ଯାହା ମିଳିବ ତାକୁ କହିବା ରେଜିଷ୍ଟିଭିଟି ବୋଲି କହିବା। ସେ ରେଜିଷ୍ଟିଭିଟିର ୟୁନିଟ ହେଲା ପିଲେ, ହେଲା, କାହାର ରେଜିଷ୍ଟିଭିଟିର ୟୁନିଟ ହେଲା ପିଲେ, ରେଜିଷ୍ଟାନ୍ସ ର ୟୁନିଟ କୁ ଆମେ ଓମ୍ ଲେଖୁଛେ, ହେଲା। ଲେନ୍ଥ ର ୟୁନିଟ ହେଲା ପିଲେ ମିଟର ପିଲେ। So ohm meter. So ohm meter is the unit of କାହାର ପିଲେ? Resistivity. This is the unit ପିଲେ, ହେଲା। କି ୟୁନିଟ ପିଲେ? SI unit ପିଲେ, ହେଲା। କ୍ଲିୟର? ତ ଆମର ପ୍ରଥମ କ୍ୱେଶ୍ଚନ ଶେଷ ହେଇଗଲା ପିଲେ। ଆମେ ଡିଫାଇନ ରେଜିଷ୍ଟିଭିଟି କାଢିଲେ, ହେଲା। ଦେନ୍ ଆସିଲା କଣ ପିଲେ? ତାର ୟୁନିଟ ଜାଣିଲେ। କଣ ଆସିଲା? ଓମ୍ ମିଟର ଆକାରରେ ଆସିଲା। ଯଦି ଆମେ ରିପ୍ରେଜେଣ୍ଟ କରିବା, ହେଲା, CGS unit ରେ କଣ ଲେଖିବା? ଓମ୍ ଇନ ଓମ୍ ସେଣ୍ଟିମିଟର ଆକାରରେ ଲେଖିପାରିବା, ହେଲା। ଚାଲ ନେକ୍ସଟ କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଆସିଲା ପିଲେ, five identical cells each of EMF 2 volts। ପିଲେ ଗୋଟେ କାମ କର, ଆକୁ ମୁଁ ପଜ କରିକି ନୋଟ କରିଦିଅ ପିଲେ, ହେଲା। ଏଠି ୟୁନିଟ ଲେଖିଛି ପିଲେ, ଏଠି ୟୁନିଟ ଅଛି, ଏ ୟୁନିଟ ର ଏଠି ଅଧାଂଶ ଅଛି, ହେଲା, ଏ ପର୍ସନ ର ଅଛି, ଏଟା ହଉଛି ୟୁନିଟ ଟା। କ୍ଲିୟର? ଚାଲ ଲେଖିଦିଅ ଟିକେ, ହେଲା, ନୋଟ କରିକି ଲେଖିଦିଅ। ସେ ଦେଲା five identical cells each of EMF 2 volts। ଦେଖ ପିଲେ, ପାଞ୍ଚଟା ସେଲ୍ ଦେଲା ପିଲେ। କେତେଟା ଦେଲା ପିଲେ? ପାଞ୍ଚଟା ସେଲ୍ ଦେଲା। 1, 2, 3, 4, ପାଞ୍ଚଟା ସେଲ୍। ଏମାନଙ୍କୁ କନେକ୍ସନ ଅଛି। କଣ ଅଛି ପିଲେ? କନେକ୍ସନ ଅଛି, ହେଲା। କାହା ସହିତ କନେକ୍ସନ ଅଛି ପିଲେ? ଗୋଟେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ସହିତ କନେକ୍ସନ ଅଛି। ବୁଝିଲ ପିଲେ? ସେ ଦେଲା five identical cells each of EMF 2 volt। ପ୍ରତ୍ୟେକର EMF କେତେ ପିଲେ? 2 ଭୋଲ୍ଟ ପିଲେ। ତ ଏମାନଙ୍କର ଇଣ୍ଟରନାଲ ରେଜିଷ୍ଟାନ୍ସ ଦେଇଛି କେତେ ପିଲେ? 0.3। ତାର ପ୍ରଥମ ସେଲ ର ଇଣ୍ଟରନାଲ ରେଜିଷ୍ଟାନ୍ସ ହେଲା 0.3, ସେକେଣ୍ଡ ସେଲ ର ଇଣ୍ଟରନାଲ ରେଜିଷ୍ଟାନ୍ସ ହେଲା 0.3, ଥାର୍ଡ ସେଲ ର ଇଣ୍ଟରନାଲ ରେଜିଷ୍ଟାନ୍ସ ହେଲା 0.3, ଫୋର୍ଥ ସେଲ ର internal resistance 0.3 and fifth number cell ର internal resistance B 0.3। These are called internal resistance of the cell. A cell ର internal resistance। ଏଟା ହଉଛି କଣ ପିଲେ? ଏକ୍ସଟର୍ନାଲ ରେଜିଷ୍ଟାନ୍ସ। କାହାକୁ? ଏ ପାଞ୍ଚଟା ସେଲ ର ସହିତ କନେକ୍ସନ ହେଇଛି ପିଲେ, ହେଲା। So five identical cells each of EMF 2 volt, internal resistance 0.3 ohm are connected in series। କୋଉ ଭଳିଆ କନେକ୍ସନ ହେଇଛି ପିଲେ? ସିରିଜ ରେ କନେକ୍ସନ ହେଇଛନ୍ତି। Calculate the current, କେତେ ଆମାଉଣ୍ଟ ର କରେଣ୍ଟ ଫ୍ଲୋ ହଉଛି ଏ ସାର୍କିଟ ଦେଇକି through an external resistance, that means external resistance ଦେଇକି, ଯାହାର କି ରେଜିଷ୍ଟାନ୍ସ ଦେଇଛି ପିଲେ 3.5 ଓମ୍। ଆର କେତେ ଦେଇଛି? 3.5 ଓମ୍ ଦେଇଛି, ହେଲା। ଡ୍ୟୁ ଟୁ this combination, ହେଲେ ଏ କମ୍ବିନେସନ ଯୋଗୁଁ କରେଣ୍ଟ କେତେ ଆମାଉଣ୍ଟ ର ଫ୍ଲୋ ହଉଛି ତାହା ଆମେ କାଲକୁଲେଟ କରିବା। ଯୋଉ କରେଣ୍ଟ କି ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଦେଇକି ପାସ୍ ହଉଛି, କୋଉଠୁ ବାହାରୁଛି? ସେଲ ରୁ ବାହାରୁଛି। ସେଲ ର ଭୋଲ୍ଟେଜ କେତେ ଦେଇଛି ପିଲେ? ଇଚ୍ ସେଲ ର 2 ଭୋଲ୍ଟ ଦେଇଛି। ସୋ ଇ ଦେଇଛି ପିଲେ ତମର 2 ଭୋଲ୍ଟ ଦେଇଛି ପିଲେ, ହେଲା। ସୋ ଇଣ୍ଟରନାଲ ପ୍ରତ୍ୟେକ ସେଲ କ୍ରିଏଟ କରୁଛି ଗୋଟେ ଇଣ୍ଟରନାଲ ରେଜିଷ୍ଟାନ୍ସ କୁ। ସେ ଇଣ୍ଟରନାଲ ରେଜିଷ୍ଟାନ୍ସ ଦେଇଛି ସ୍ମଲ r, କେତେ ଦେଇଛି ପିଲେ? That means 0.3 Ohm ଦେଇଛି ପିଲେ। ଏ ଯୋଉ ଇଣ୍ଟରନାଲ ରେଜିଷ୍ଟାନ୍ସ ଯୋଉ କ୍ରିଏଟ ହେଲା, ଏ ଯୋଉ ସେଲ ଯାକ ଯୋଉ ରହିଲା, ଏମାନେ କେମିତି କନେକ୍ସନ ଅଛନ୍ତି? ସିରିଜ ରେ କନେକ୍ସନ ଅଛନ୍ତି, ହେଲା। ହେଲେ କେତେ ଆମାଉଣ୍ଟ ର କରେଣ୍ଟ ଫ୍ଲୋ ହଉଛି ପିଲେ? ସେ କରେଣ୍ଟ କାହା ଦେଇକି ପାସ୍ ହଉଛି? ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଦେଇକି ପାସ୍ ହଉଛି। ତାର ଭ୍ୟାଲ୍ୟୁ ଦେଇଛି ପିଲେ 3.5 ଓମ୍। ଆମକୁ କଣ କଣ ଦେଲା ପିଲେ ଦେଖ, ଇ ଦେଲା, ଆର ଦେଲା, ଆଉ କଣ ଦେଲା? ଏନ୍ ବି ଦେଇଛି। କେତେ ଦେଇଛି ଏନ୍? ଏନ୍ ଦେଇଛି ପିଲେ 5। କେତେ ଦେଇଛି ପିଲେ? 5 ଦେଇଛି। ହେଲେ କରେଣ୍ଟ କେମିତି କାଲକୁଲେଟ କରିବା ଅଛି? ଯଦି ନମ୍ବର ଅଫ ସେଲ କୁ ଆମେ ସିରିଜ ରେ କନେକ୍ସନ କରିବା, ବୁଝିଲ ପିଲେ, ତା ଅର୍ଥ ସେ ଯୋଉ ସେଲ ର ନେଟ୍ EMF କେତେ ହବ ପିଲେ? That means N into E ହେବ। ଆମେ ଜାଣିଛେ ସିରିଜ କନେକ୍ସନ ରେ କଣ? NE। ବୁଝିପାରୁଛ? ବୁଝିପାରୁଛ ପିଲେ? So net EMF across series connection କେତେ? NE। ସେଇଭଳି ପ୍ରତ୍ୟେକ ରେଜିଷ୍ଟାନ୍ସ ଅଛି ପିଲେ, ସ୍ମଲ r, r, r ଅଛି। ତ ସେମାନଙ୍କର ଯଦି ଆମେ କନେକ୍ସନ ଦବା ସିରିଜ କନେକ୍ସନ, ଯେମିତି ଆମେ ବ୍ୟାଟେରୀ ଯାକ କନେକ୍ସନ ଦେଇଛେ, ସେଇଭଳି ଇଣ୍ଟରନାଲ ରେଜିଷ୍ଟାନ୍ସ କୁ ଯଦି ଆମେ କନେକ୍ସନ ଦବା, କାହିଁକି ତା ଭିତରେ ହିଁ ଅଛି, ତାହେଲେ ସେମାନଙ୍କ ରେଜିଷ୍ଟାନ୍ସ କେତେ ହବ? NR ହବ ପିଲେ। ଏ ଯୋଉ ଇଣ୍ଟରନାଲ ରେଜିଷ୍ଟାନ୍ସ, ଏ ଯୋଉ ରେଜିଷ୍ଟାନ୍ସ ସହିତ କି ପ୍ରକାର କନେକ୍ସନ କରୁଛି ପିଲେ? ସିରିଜ କନେକ୍ସନ କରୁଛି ପିଲେ। ମତେ ବୁଝିପାରୁଛ? ସୋ କେତେ ଆସିଲା net resistance of the circuit? କେତେ ଆସିଲା? NR plus R।
ତାର ତ କରେଣ୍ଟ କଣ ପିଲେ? Current equal to voltage by resistance. Voltage କେତେ? NE divided by total resistance କେତେ ପିଲେ? Internal resistance, number of internal resistance into resistance of this each cell divide plus କଣ ପିଲେ? Resistance of the external resistance. ତା ଅର୍ଥ ଆମେ ଏଇ ହିସାବରେ ଲେଖିପାରିବା I equal to, ଦେଖ ମୁଁ ଲେଖୁଛି NE, NE ମାନେ କଣ? Number of cells are connected in series, so the net EMF is given by NE। ହେଲା, ଏଟା କାହାର ଆସିଲା? ଆମେ ଜାଣିଛେ Ohm's law, V equal to IR, so I equal to V by R, so V ର ଭ୍ୟାଲୁ ଆମେ ଲେଖିଦେଲେ NE ବୋଲି ଲେଖିଦେଲେ, divided by R ମାନେ କଣ? Total resistance of the circuit. ଏ ଯୋଉ total resistance of the circuit କାହାକୁ ନେଇକି ହେଇଛି? ନମ୍ବର ଅଫ ଇଣ୍ଟରନାଲ ରେଜିଷ୍ଟାନ୍ସ ସହିତ ଏକ୍ସଟର୍ନାଲ ରେଜିଷ୍ଟାନ୍ସ କୁ ଆମେ ଯୋଡୁଛେ, ଯୋଉଦ୍ୱାରା କି ଟୋଟାଲ ରେଜିଷ୍ଟାନ୍ସ କ୍ରିଏଟ ହଉଛି କାହାର? ସର୍କିଟ ର। ହେଲେ ଯୋଉ ସେଲ୍ ଯଦି ନମ୍ବର ଅଫ ସେଲ୍ ଯଦି ସିରିଜ ରେ କନେକ୍ସନ ହୁଅନ୍ତି, ସେମାନଙ୍କର ଇଣ୍ଟରନାଲ ରେଜିଷ୍ଟାନ୍ସ ଯଦି ଆମେ ସିରିଜ ରେ କନେକ୍ସନ ପାଇବା, ତାହେଲେ ସେମାନଙ୍କର ନେଟ ରେଜିଷ୍ଟାନ୍ସ କେତେ ହବ ପିଲେ? NR ଆକାରରେ ଶୋ କରିବା। କେତେ ଆକାରରେ ଶୋ କରିବା? NR ଆକାରରେ ଶୋ କଲା। ହେଲା, ଏଟା ହଉଛି କାହାର? Internal resistance of the cell ଆସିଲା। ଏ ଯୋଉ ଇଣ୍ଟରନାଲ ରେଜିଷ୍ଟାନ୍ସ ସହିତ ଏ ଯୋଉ ଏକ୍ସଟର୍ନାଲ ରେଜିଷ୍ଟାନ୍ସ କଣ କରୁଛି? ଏଗେନ୍ ସିରିଜ କନେକ୍ସନ କରୁଛି ପିଲେ। ତ ଆମେ ଜାଣିଛେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଯଦି ଇଣ୍ଟରନାଲ ରେଜିଷ୍ଟାନ୍ସ ଯଦି ସିରିଜ କନେକ୍ସନ କଲା, ଆମେ ଯଦି କ୍ରିଏଟ କରିବା, ତା ଅର୍ଥ କେତେ ଆଡ କରିବା? ସିମ୍ପଲି ଏଡିସନ କରିଦବା, NR plus କଣ କଲେ ପିଲେ? R. This is the formula in order to find the current which is flowing through the external resistance. So ଏ ଯଦି ଫର୍ମୁଲା ଆମେ ୟୁଜ କରିବା, ତାହେଲେ ଆମେ ଏ ଜାଗାରେ ଏ ଯୋଉ ସର୍କିଟ ଦେଇକି କେତେ ଆମାଉଣ୍ଟ କରେଣ୍ଟ ଯାଉଛି ତା ଆମେ ଫାଇଣ୍ଡ ଆଉଟ କରିପାରିବା। ତା ଅର୍ଥ ଏଠି କେତେ ଆସିଲା ପିଲେ ଦେଖ, N ଦେଇଛି କେତେ? 5, E ଦେଇଛି କେତେ? 2 ଭୋଲ୍ଟ, ଡିଭାଇଡେଡ ବାଇ କେତେ ରହିଲା ପିଲେ? R means ଦେଇଛି ପିଲେ, R ଦେଇଛି 0.3 ହେଲା, ଇନଟୁ N କେତେ ଦେଇଛି ପିଲେ? 5। କ୍ଲିୟର? ଏଟା ହଉଛି 5 ପିଲେ, ହେଲା। ଏଟା ହଉଛି 5 ପିଲେ। ଆଉ କଣ ରହିଲା ପିଲେ? ପ୍ଲସ୍ R କେତେ ଦେଇଛି? ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଦେଇଛି ପିଲେ 3.5। ଆକୁ ଯଦି ଆମେ ସଜେଇକି ଲେଖିବା, ଉପରେ କେତେ ଆସିଲା? 10। କେତେ ଆସିଲା ପିଲେ? 5 ଇନଟୁ କେତେ ଆସିଲା? 10 ଆକାରରେ ଆସିଲା। 5 ଇନଟୁ 2 10 ଡିଭାଇଡେଡ ବାଇ କେତେ ରହିଲା ପିଲେ? ଦେଖ ଏଠି ଚିନ୍ତା କଲ କେତେ ଆସିଲା, ହେଲା। ତ ଏଠି କେତେ ରହିଲା? 5 ଇନଟୁ, ସରି, ହେଲା, ସୋ କେତେ ରହିଲା? 5, ଆରେ 5 ଇନଟୁ କେତେ ରହିଲା ପିଲେ? 0.3 ମାନେ କେତେ? 3 ବାଇ 10 ପିଲେ, ପ୍ଲସ୍ କେତେ ରହିଲା ଦେଖ, ହେଲା, କେତେ ଦେଇଛି? 0.3 ନା? ହଁ, 0.3 ଦେଇଛି, ହେଲା, ପ୍ଲସ୍ କେତେ ପିଲେ? 3.5 ମାନେ କେତେ ପିଲେ? ଚିନ୍ତା କଲ, that is 35 by କେତେ ପିଲେ? 10, 35 by 10 ଆକାରରେ ଶୋ କରୁଛି। କ୍ଲିୟର? ହେଲେ ଆମର ଭ୍ୟାଲୁ କେତେ ଆସିଲା ଦେଖ, ଏ ଜାଗାରେ ଯଦି ମୁଁ ୟୁଜ କରିବି ତାର କେତେ ରହିଲା ଦେଖ। ତ ପିଲେ 10 କୁ 10 ରଖିଦେଲି, divided by that is 15 by 10 plus କେତେ ରହିଲା ପିଲେ? 35 by 10 ପିଲେ। କ୍ଲିୟର? ଦେଖ ମୁଁ ଏ ଜାଗାରେ ଇମ୍ପ୍ଲିମେଣ୍ଟ କରିଦଉଛି ପିଲେ, ଏ ଜାଗାରେ ମୁଁ ଇମ୍ପ୍ଲିମେଣ୍ଟ କରୁଛି। ତାର କେତେ ରହିଲା ଦେଖ, ଯଦି ଆମେ ଏଲସିଏମ କାଢିବା 10 divided by that means 10 ହେଲା, ଉପରେ କେତେ ରହିଲା? 15 ପ୍ଲସ୍ 35 ମାରିଦେଲୁ ହେଲା। ତ କେତେ ଆସିଲା ପିଲେ? ଏଲସିଏମ କାଢିଲେ ତଳେ ଆସିଲା 10, ଉପରେ କେତେ ହେଲା? 15 ପ୍ଲସ୍ 35 ପିଲେ। ତାର ଏଠି କେତେ ରହିଲା ଦେଖ, that means ଏଠି this is left side ରେ ଆମେ I ଅଛି ପିଲେ, that means 10 divided by 15 plus 35 କେତେ ପିଲେ? That is 50 ପିଲେ, ହେଲା। ଏ ଯୋଉ ଡିନୋମିନେଟର 10 ଅଛି ଆମେ ନ୍ୟୁମରେଟର ନେଇଯାଅ, that is 10 ହେଇଗଲା ପିଲେ, ହେଲା। ଚିନ୍ତା କଲ ପିଲେ, ତାର ତ ଆମ ପାଖରେ କେତେ କରେଣ୍ଟ ଗଲା ପିଲେ? ଶୂନ୍ୟକୁ ଯଦି ଆମେ ଶୂନ୍ୟ କାଟିଦବା ତାର ତ କେତେ ଆସିଲା? That means 2 ampere ର କରେଣ୍ଟ ପ୍ରବାହିତ ହଉଛି ପିଲେ। ସୋ ଏ ଯୋଉ ସିରିଜ କମ୍ବିନେସନ ରେ କେତେ ଆମାଉଣ୍ଟ ର କରେଣ୍ଟ ଫ୍ଲୋ ହଉଛି ପିଲେ? ସର୍କିଟ ଦେଇକି ବା ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଦେଇକି କେତେ ଯାଉଛି? That means 2 ampere ର କରେଣ୍ଟ ଫ୍ଲୋ ହଉଛି ପିଲେ। ତ ଆମେ କଣ କଲେ? E ଦେଇଛି 2 ଭୋଲ୍ଟ ହେଲା, R ଦେଇଛି 0.3 ampere, R ଦେଇଛି 3.5 ampere ohm ପିଲେ, ସରି R ଦେଇଛି 0.3 ohm, R ଦେଇଛି 3.5 ohm। ତା ଅର୍ଥ ଆମେ ଜାଣିଛେ I equal to NE by NR plus R ପିଲେ। ସୋ ଆମେ ଯଦି ପୁଟ୍ କରିବା N କେତେ? 5 ଇନଟୁ କେତେ ଦେଇଛି? 2 divided 5 into 0.3 plus କେତେ ପିଲେ? So sorry, this one is plus ହେଲା ପିଲେ, is equal to କେତେ ରହିଲା ଦେଖ, 10 କୁ 10 ରଖିଦେଲି, divided by 3 by 10 କରିଦେଲି, plus 35 by 10 କରିଦେଲି ପିଲେ। ତାର ଏଲସିଏମ କାଢିଲା ପରେ କେତେ ଆସିଲା ଦେଖ, 15 plus 35 କଲି, ଉପରେ 10 ଅଛି, ଯୋଉ ଡିନୋମିନେଟର 10 ଥିଲା ତାକୁ ନ୍ୟୁମରେଟର ନେଇଗଲି, ସେ କେତେ ଆସିଲା? 100 by 50 ଆସିଲା। That means କେତେ ଆସିଲା? 2 ampere.
ସୋ ଏ କରେଣ୍ଟ କେତେ ଦେଇକି ଯାଉଛି? ଏ ଯୋଉ ଏକ୍ସଟର୍ନାଲ ରେଜିଷ୍ଟାନ୍ସ କେତେ ଆମାଉଣ୍ଟ ର କରେଣ୍ଟ ଯାଉଛି? That means 2 ampere ର କରେଣ୍ଟ ପ୍ରବାହିତ ହଉଛି ପିଲେ। ଓକେ, ଚଲ ନେକ୍ସଟ ସ୍ଲାଇଡ କୁ ଯିବା ପିଲେ, ପଜ କରିକି ନୋଟ କର। So 8 number question ଆସିଲା, deduce the relation R equal to E minus V divided by V into R, where the symbol have their usual meaning. ତ ଆକୁ ଡିରାଇଭ କର ବୋଲି କହିଛି ପିଲେ, ତାର ପ୍ରତ୍ୟେକ ଯୋଉ ନାଁ ଦେଇଛି ହେଲା, ତାର କଣ କଣ ମିନିଂ ଆସୁଛି ତାକୁ ଆମେ ଡିଫାଇନ କରିବା ପିଲେ। ଚାଲ ଦେଖିବା। ଆମେ ଜାଣିଛୁ ପିଲେ, ଏଜ you no, ଲେଖିବା ଏଜ you no ହେଲା ପିଲେ, ଆମେ ଜାଣିଛେ କଣ? E equal to V plus IR। A formula କୋଉଠୁ ଆସିଲା ପିଲେ? ଏ ଫର୍ମୁଲା କୋଉଠୁ ଆସିଲା? ଯଦି ଆମେ କଣ କରିବା, ଗୋଟେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ସହିତ ଗୋଟେ ସେଲକୁ ଯଦି ଆମେ କନେକ୍ସନ କରିବା, ସେଲର ଯଦି ପୋଟେନସିଆଲକୁ ଆମେ ଏଜ୍ୟୁମ କରିବା E ବୋଲିକି ହେଲା, ଆର କିଛି ଇଣ୍ଟରନାଲ ରେଜିଷ୍ଟାନ୍ସ ଯଦି ଥାଏ ସ୍ମଲ r, କଣ ଥାଏ ପିଲେ? ସ୍ମଲ r internal resistance ଥାଏ, ତାର ତ ସେଲ ଯଦି ଏକ୍ସଟର୍ନାଲ ରେଜିଷ୍ଟାନ୍ସକୁ ଯଦି କନେକ୍ସନ ହୁଏ, କ୍ଲିୟର ପିଲେ, ତାହେଲେ ସେ ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ ହଉଛି ତାହା ଆମେ କାଲକୁଲେଟ କରିବା। ତ ପିଲେ ଦେଖ, ଯଦି ସେଲକୁ ଯଦି ଓପେନ ରେ ରଖିବା, ତାହିଁରେ ଯୋଉ ପୋଟେନସିଆଲ ଯଦି ଆମେ ମେଜର କରିବା ତାକୁ କହିବା EMF of the cell ବୋଲି କହିବା। ଯେତେବେଳେ ଆମେ ସେଲକୁ ଗୋଟେ ଏକ୍ସଟର୍ନାଲ ରେଜିଷ୍ଟାନ୍ସ ସହିତ କନେକ୍ସନ ଦବା, ତାହେଲେ ଆମେ ସେତେବେଳେ କହିବା କ୍ଲୋଜ ସାର୍କିଟ ବୋଲି କହିବା। ତାର ତ ସେଲ ର ଏକ୍ରସ ରେ ବା ଏକ୍ସଟର୍ନାଲ ରେଜିଷ୍ଟାନ୍ସ ର ଏକ୍ରସ ରେ ଯାହା ବି ପୋଟେନସିଆଲ କାଲକୁଲେଟ କରିବା, ସେ ପୋଟେନସିଆଲ ଡିଫରେନ୍ସ କୁ ଆମେ କଣ କହିବା? V ବୋଲି କହିବା, ଟର୍ମିନାଲ ପୋଟେନସିଆଲ ଡିଫରେନ୍ସ ବୋଲି କହିବା। ତ ଏ ଯୋଉ E ହଉଛି EMF, ତ ଆର ଏକ୍ରସ ରେ ଯାହା ବି ଆମେ ପୋଟେନସିଆଲ କାଲକୁଲେଟ କରିବା ପିଲେ ହେଲା, ଭୋଲ୍ଟ ମିଟର ଦ୍ୱାରା ତାର ଏକ୍ରସ ରେ ଯୋଉ ପୋଟେନସିଆଲ କାଲକୁଲେଟ କରୁଛେ ତାକୁ ଆମେ କହିବା V ହେଲା। ତ E equal କଣ ଆସିଲା? V into current କାହା ଦେଇକି ପାସ୍ ହଉଛି? ଏକ୍ସଟର୍ନାଲ ରେଜିଷ୍ଟାନ୍ସ ଦେଇକି ପାସ୍ ହଉଛି ପିଲେ। କେତେ କରେଣ୍ଟ? I current ହେଲା। ବୁଝିପାରୁଛ? ସେଲ ର ରେଜିଷ୍ଟାନ୍ସ କେତେ, କୋଉଠୁ ପାସ୍ ହଉଛି? ସେଲ ରୁ। ତାର ଅର୍ଥ ଇଣ୍ଟରନାଲ ରେଜିଷ୍ଟାନ୍ସ କେତେ? R ପିଲେ। ତେଣୁ ଆକୁ ଧରିକି ଆମେ ଫର୍ମୁଲା ୟୁଜ କରୁଛେ E equal V plus IR ହେଲା। ଆମକୁ କଣ ଡିରାଇଭ କରିବାର ଅଛି? R କାଢିବାର ଅଛି। ସୋ ଦେଖ ପିଲେ, E minus V equal କଣ ପିଲେ? IR, I into small r ହେଲା। That implies R is equal to how much? E minus V divided by what? That is I. So ଏ ଜାଗାରେ ଆମେ ଯଦି କନସିଡର କରିବା, so R is equal to ଲେଖିବା କଣ? E minus V divided by I ମାନେ କଣ? According to Ohm's law ଆମେ ଜାଣିଛେ V equal to IR ପିଲେ ହେଲା। V equal to କଣ? IR। ଦେଖ, potential difference across that resistance is equal to current flowing through that resistance into resistance of the cell according to Ohm's law. That implies ଯଦି I ଆମେ define କରୁଛେ, R I equal କଣ ଆସିଲା? V by R ଆକାରରେ ଶୋ କରୁଛେ। ତ ଏ ଜାଗାରେ I ଜାଗାରେ ମୁଁ କେତେ ପକେଇବି? V by R ଆକାରରେ ଶୋ କଲି ପିଲେ। So that implies R equal to କଣ ଆସିଲା ଏ ଜାଗାରେ? E minus V divided by V into କଣ ଆସିଲା ପିଲେ? R ଆକାରରେ ଶୋ କଲା। ତ ଅର୍ଥ ଆମର ଏ ଯୋଉ ଫର୍ମୁଲାଟା ଯୋଉ ଦେଇଥିବା ଫର୍ମୁଲା ଡିରାଇଭ ହେଇଗଲା ପିଲେ। ହେଲେ ଆର ୟୁଜୁଆଲ ମିନିଂ କହିଛି। R କଣ ପିଲେ ଏ ଜାଗାରେ? Internal resistance of the cell. କଣ ବୋଲି କହିବା? ଇଣ୍ଟରନାଲ ରେଜିଷ୍ଟାନ୍ସ କାହାର? ଅଫ the cell ବୋଲି କହିବା। ବୁଝିଲ ପିଲେ? ହେଲା। ତ ଚିନ୍ତା କର, R କଣ କହିବା? Internal resistance of the cell ବୋଲି କହିବା। ଦେନ୍ ଆସିଲା E ପିଲେ କଣ? E ହେଲା EMF of the କାହାର? ସେଲ୍ ହେଲା। ସେକେଣ୍ଡ ଆସିଲା V କଣ ପିଲେ? ଟର୍ମିନାଲ ପୋଟେନସିଆଲ ଡିଫରେନ୍ସ ବୋଲି କହିବା। ଟର୍ମିନାଲ ପୋଟେନସିଆଲ ଡିଫରେନ୍ସ ବୋଲି କହିବା। ବୁଝିଲ ପିଲେ? ହେଲା। ଇଏ କେତେବେଳେ ସମ୍ଭବ ହଉଛି? ଯେତେବେଳେ ଆମେ ଗୋଟେ ସାର୍କିଟ କୁ କ୍ଲୋଜ କରୁଛେ। ଯଦି ସାର୍କିଟ କୁ ଓପେନ କରିବା, ସେତେବେଳେ ବ୍ୟାଟେରୀର ଯାହା ପୋଟେନସିଆଲ ମେଜର କରିବା ତାକୁ EMF କହିବା। ଯଦି ସାର୍କିଟଟା କ୍ଲୋଜ କରିବା, ବ୍ୟାଟେରୀର ଏକ୍ରସ ରେ ଯାହା ପୋଟେନସିଆଲ ମେଜର କରିବା ବା ଏକ୍ସଟର୍ନାଲ ରେଜିଷ୍ଟର ଏକ୍ରସ ରେ ଯାହା ପୋଟେନସିଆଲ ମେଜର କରିବା ତାକୁ କହିବା ଟର୍ମିନାଲ ପୋଟେନସିଆଲ ଡିଫରେନ୍ସ ବୋଲି କହିବା। ହେଲା। ଦେନ୍ ଆସିଲା R ପିଲେ, ଏକ୍ସଟର୍ନାଲ ରେଜିଷ୍ଟାନ୍ସ ବୋଲି କହିବା। କଣ ବୋଲି କହିବା? External resistance, this one is, ବୁଝିଲ, of the circuit ହେଲା। ତ ଆମେ କଣ କଣ ଲେଖିଦେଲେ? ହେଲେ I କଣ ପିଲେ? I ହଉଛି କରେଣ୍ଟ, ଆମକୁ ତ ଆବଶ୍ୟକତା ନାହିଁ I ର ଇମ୍ପ୍ଲିମେଣ୍ଟେସନ ଟା ହେଲା। ଆମେ କଣ କରୁଛେ? ଏ ଯୋଉ ଫର୍ମୁଲାକୁ ଧରିକି ଇମ୍ପ୍ଲିମେଣ୍ଟ କରୁଛେ, କୌଣସି R I ନାହିଁ, ତେଣୁ ଆମେ I ବିଷୟରେ ଲେଖିବା ଆବଶ୍ୟକତା ନାହିଁ। ତ R କଣ? Internal resistance of the cell. ଏଠି ଯୋଉ ଲେଖିଲି ଦେଖ, ଏଇଟା ହଉଛି EMF of the cell, V equal to terminal potential difference, R is the external resistance. ପିଲେ ଆକୁ ନୋଟ କରିଦିଅ ପିଲେ, ଏ ଡିରାଇଭେସନ କୁ ନୋଟ କରିଦିଅ ହେଲା। ଚલો ନେକ୍ସଟ ପଏଣ୍ଟ କୁ ଯିବା।
ନେକ୍ସଟ କ୍ୱେଶ୍ଚନ କୁ ଯିବା। 9 ନମ୍ବର କ୍ୱେଶ୍ଚନ ଦେଖିବା କଣ ଅଛି। ସୋ ସେ କଣ କହିଲେ ଦେଖ, a wire of resistance 10 ohm is doubled on itself. What is the new resistance? ସେ କହିଲା ଗୋଟେ ୱାୟାର ର ରେଜିଷ୍ଟାନ୍ସ ଦେଇଛି ବୋଲେ, ସୋ ସପୋଜ ୱାୟାର ର ରେଜିଷ୍ଟାନ୍ସ ଦେଇଛି କେତେ? 10 ଓମ୍। ଇଏ କଣ ହଉଛି? ଆପେ ଆପେ ନିଜେ ନିଜେ ହିଁ ଡବଲ ହେଇଯାଉଛି, ଡବଲ ଇଟସେଲ୍ଫ, ନିଜେ କଣ ହଉଛି? ଡବଲ ହେଇଯାଉଛି। ସପୋଜ ଏ ୱାୟାର ଏତିକି ଥିଲା, ଆର ସପୋଜ ଏତିକି ଲେନ୍ଥ ରେ ରେଜିଷ୍ଟାନ୍ସ କେତେ ପିଲେ? R equal to 10 ହେଲା। ହେଲା, ଏବେ ଯେତେବେଳେ ୱାୟାର କଣ ହେଇଗଲା? ଡବଲ ହେଇଗଲା। ଚିନ୍ତା କର ପିଲେ, ହେଲା, ଏତିକି ଥିଲା ଅରିଜିନାଲ, ଏବେ ଆଉ ଏତିକି ଡବଲ ହେଇଗଲା, ଆଉ ସେତିକି ଲେନ୍ଥ ପଳେଇ ଆସିଲା। ତାର ଅର୍ଥ କଣ? ଏ ଯୋଉ ତାର ଲେନ୍ଥ ଯେତିକି ଥିଲା, ଲେନ୍ଥଟା କଣ ହେଇଗଲା ପିଲେ? 2 ଟାଇମ୍ସ ବଢିଗଲା ନା ନାଇଁ? ସୋ L ଥିଲା, ଏବେ କେତେ ହେଇଗଲା ଇଏ? 2L ହେଇଗଲା ପିଲେ। ଇଏ ସପୋଜ L ଥିଲା, ଇଏ କଣ ହେଇଗଲା? 2L ହେଇଗଲା। ଯଦି ଗୋଟେ ୱାୟାର ର ଲେନ୍ଥ ବଢିଗଲା, ବୁଝିପାରୁଛ, ତାର ଅର୍ଥ ଏରିଆ କ୍ରସ୍ ସେକ୍ସନ କଣ ହେଇଯିବ? କମିଯିବ। ଆମେ ଯଦି ୱାୟାର କୁ ମୋଟା, ଏ ସପୋଜ ଏଟା length of the wire L ଅଛି ପିଲେ, ଆର ଏରିଆ ହଉଛି A ପିଲେ। ସପୋଜ ଆକୁ ମୁଁ ଷ୍ଟ୍ରେଚ କରିଦେଲି, ଝିକିଲି, ଯୋ ଦ୍ୱାରା କି ଏହାର ଯେତିକି ଥିଲା ତାକୁ ଡବଲ କରିଦେଲି। ତାର ଅର୍ଥ ଆମର ଏ ଯୋଉ ଏରିଆଟା ବା ଡାୟାମିଟରଟା କଣ ହେଇଯାଉଛି? କମି ଯାଉଛି ନା ପିଲେ? କେତେ ହେଇଯିବ? ଆ ତୁଳନାରେ ଅଧା ହେଇଯିବ। ଯେତିକି ଥିଲା ପୂର୍ବରୁ ଏବେ କଣ ହେଇଯିବ ପିଲେ? ଅଧା ହେଇଯିବ ପିଲେ। ସୋ ଏରିଆ କଣ ହେଇଯିବ ପିଲେ? ଏ ଜାଗାରେ ଅଧା ହେଇଯିବ। ସୋ ରେଜିଷ୍ଟାନ୍ସ ଯଦି 10 ଓମ୍ ଥିଲା ପିଲେ, କେତେବେଳେ? ଯେତେବେଳେ L ଟା L ଆକାରରେ ଥିଲା ପିଲେ, ସେତେବେଳେ A B A ଆକାରରେ ଥିଲା, ହେଲା। ତା ଅର୍ଥ ଲେଖିବା, if the wire, ହେଲା, double itself, ହେଲା, then new length becomes କେତେ ହେଇଗଲା ପିଲେ? Twice of original length. Again area becomes, new area becomes half of the original area ପିଲେ। ବୁଝିଲ ପିଲେ ଏ ଜାଗାରେ? ସୋ ଏ ଜାଗାରେ କନସିଡର କର, ତା ଅର୍ଥ ଆମେ ଜାଣିଛେ ଫର୍ମୁଲା R equal କଣ ଫର୍ମୁଲା ପିଲେ? Rho L by A. Is it clear? This is the formula. ଏଟା ହଉଛି ଫର୍ମୁଲା ପିଲେ। ହେଲେ ଆମେ ଯେତେବେଳେ ସେ କହିଛି କଣ, ସେ କହିଛି ଯେତେବେଳେ ଡବଲ ଇଟସେଲ୍ଫ ହଉଛି ତାହେଲେ ତାର ରେଜିଷ୍ଟାନ୍ସ କେତେ କ୍ରିଏଟ ହଉଛି, ନ୍ୟୁ ରେଜିଷ୍ଟାନ୍ସ। ତାର ଅର୍ଥ ନ୍ୟୁ ରେଜିଷ୍ଟାନ୍ସ ଯେତେବେଳେ ଆମେ ଫାଇଣ୍ଡ ଆଉଟ କରିବା, ତ ଏଇଠି ଆମେ କଣ ଫାଇଣ୍ଡ ଆଉଟ କରିବା? ଦେନ୍ ନ୍ୟୁ ରେଜିଷ୍ଟାନ୍ସ ଆମେ ଫାଇଣ୍ଡ ଆଉଟ କରିବା। କେତେ ହବ ପିଲେ ଚିନ୍ତା କର। So new resistance equal formula again same ଜିନିଷ, R prime equal to ଲେଖିବା ଯେମିତି ଆମେ formula. So resistivity of the material ସବୁବେଳେ କନଷ୍ଟାଣ୍ଟ ପିଲେ, ସେ କୋ ନେଚରରେ ତିଆରି ହେଇଛି, କୋ ମେଟେରିଆଲ ତିଆରି ହେଇଛି ତା ଉପରେ ଡିପେଣ୍ଡ କରୁଛି, ହେଲା, ତାର କୌଣସି ଚେଞ୍ଜନେସ୍ ନାହିଁ। ହେଲେ କଣ ଚେଞ୍ଜ ହେଲା? L ଟା L prime ଆକାରରେ ହେଇଗଲା, A ଟା A prime ଆକାରରେ ହେଇଗଲା ପିଲେ। ସୋ R prime equal କଣ ଆସିଲା ପିଲେ ଦେଖ, ରୋ କୁ ରୋ ରଖିଲେ L prime ମାନେ କେତେ ପିଲେ? କେତେ ହେଇଗଲା? ଅରିଜିନାଲ ଲେନ୍ଥ କେତେ ବଢି ଯାଉଛି? ଟ୍ୱାଇସ୍ ବଢି ଯାଉଛି, ହେଲା, that means 2L ହେଇଗଲା। ନ୍ୟୁ ଲେନ୍ଥ ଟା କେତେ ବଢିଗଲା? ଅରିଜିନାଲ ଲେନ୍ଥ ଠାରୁ 2 ଟାଇମ୍ସ ବଢିଗଲା। ସେଇଭଳି ଏରିଆ ଅଫ କ୍ରସ୍ ସେକ୍ସନ କେତେ ହେଲା ପିଲେ? ଏରିଆ ଅଫ କ୍ରସ୍ ସେକ୍ସନ କେତେ ହେଇଗଲା? A by 2 ହେଇଗଲା ପିଲେ। କେତେ ହେଇଗଲା ପିଲେ? A by 2 ହେଇଗଲା। ତା ଅର୍ଥ R prime is equal କଣ ରହିଲା ଦେଖ, ମୁଁ ଯଦି ଆକୁ ଇମ୍ପ୍ଲିମେଣ୍ଟ କରିବି, ଦେଖ ଏ ଦୁଇଟାକୁ ଉପରକୁ ନେଇଯିବ ପିଲେ ନ୍ୟୁମରେଟର କୁ, that means 4 ହେଇଗଲା, ରୋ L by A ଆସିଲା। That means R prime is equal କେତେ ରହିଲା? 4 କୁ 4 ରଖିଦେଲେ, କେତେ ରଖିଦେଲେ? 4 କୁ 4 ରଖିଦେଲେ, ରୋ L by A ମାନେ କଣ ପିଲେ? ରୋ L by A ମାନେ କଣ ପିଲେ? ହେଲା, ରୋ L by A ମାନେ କଣ ପିଲେ? ଅରିଜିନାଲ ରେଜିଷ୍ଟାନ୍ସ ନା? ରୋ L by A ମାନେ କଣ ପିଲେ? ଅରିଜିନାଲ ରେଜିଷ୍ଟାନ୍ସ ନା ପିଲେ? ତାକୁ ଲେଖିଦିଅ ପିଲେ, ଚଲୋ ଲେଖିଦିଅ। ଏଟା R meaning କଣ? That means R ପିଲେ। ସାର୍ ତ ଏଠି ବୁଝିଲେ କଣ ବୁଝିଲେ ପିଲେ? ହେଲା, ତ ଆମେ ଯଦି ଗୋଟେ ୱାୟାର କୁ ଯଦି ଷ୍ଟ୍ରେଚ କରିବା, ପୂର୍ବରୁ ଲେନ୍ଥ ଥିଲା L, area ଥିଲା A। ଯେତେବେଳେ ୱାୟାର କୁ ଷ୍ଟ୍ରେଚ କରିବା ପିଲେ, ସେତେବେଳେ ଲେନ୍ଥ କମି ଯାଉଛି, ୱାୟାର ର ଲେନ୍ଥ ବଢି ଯାଉଛି, ଏରିଆ କ୍ରସ୍ ସେକ୍ସନ କଣ ହେଇଯାଉଛି? କମି ଯାଉଛି। ହେଲେ କଣଟା କନଷ୍ଟାଣ୍ଟ ହଉଛି ପିଲେ? ଭଲ୍ୟୁମ କନଷ୍ଟାଣ୍ଟ ରହିବ ପିଲେ। ଯୋଉଟା ବଢିଲା ବେଳକୁ ଅପୋଜିଟ ଟା କଣ ହେଇଯିବ? କମିଯିବ, ଯଦ୍ୱାରା କି ତାର ଭଲ୍ୟୁମ କନଷ୍ଟାଣ୍ଟ ରହିବ। ତ ସେ ଫର୍ମୁଲା ଆକାରରେ ଆମେ ଇମ୍ପ୍ଲିମେଣ୍ଟ କରିବା। ତାର ତ ଏଠି R prime equal କେତେ ଆସିଲା ଦେଖ, R prime is equal to 4 into original resistance of the wire କେତେ ଅଛି ପିଲେ ଦେଖ, original resistance of the wire ଅଛି 10 ohm। ତାର ତ ଆମେ ଯଦି ଏଠି ୟୁଜ କରିବା କେତେ ଆସିଲା? 4 into 10, that means କେତେ ଆସିଲା? 40 ohm is the answer. So new resistance of the given wire is 40 ohm ପିଲେ। ଚଲୋ ନେକ୍ସଟ କ୍ୱେଶ୍ଚନ କୁ ଯିବା। ବୁଝିଲ? କପି କର, କ୍ଲିୟର? ପଜ କରି କର, କ୍ଲିୟର? ଚଲୋ ନେକ୍ସଟ କୁ ଯିବା। What is the time required by 50 hertz AC, ହେଲା, attains its peak value?
କେତେ ଟାଇମରେ ଗୋଟେ 50 ହର୍ଜ AC ସେ ତାର ମ୍ୟାକ୍ସିମମ୍ ପୋଜିସନକୁ ଚାଲିଯିବ ପିଲେ, ହେଲା, ବା ମ୍ୟାକ୍ସିମମ୍ କରେଣ୍ଟକୁ ଦବ କେତେ ଟାଇମ ପରେ, that is small t। ତ ପିଲେ ଆମେ ଜାଣିଛେ ଗୋଟେ ସାଇନୋସୋଇଡାଲ, ଆମେ ଜାଣିଛେ, ହେଲା, ଗୋଟେ ସାଇନୋସୋଇଡାଲ ୱେଭ କ୍ରିଏଟ ହଉଛି ଗୋଟେ କାହାର? AC ର, ହେଲା, ଯେତେବେଳେ କି ସେ ଟୁ ଏଣ୍ଡ ଫ୍ରୋ ମୋସନ କରୁଛେ। ତ ଏ ଜାଗାରେ ଦେଖ, ଆମେ ଆକୁ ଯଦି ଭାଙ୍ଗିବା, ଗୋଟେ ଏଇଟା ହଉଛି ତମର x Axis। X Axis ରେ ଆମେ ସାଧାରଣତଃ ଟାଇମ କୁ ନଉଛେ ପିଲେ, y Axis ରେ କରେଣ୍ଟ ଅର କଣ ନଉଛେ? ଭୋଲ୍ଟେଜ କୁ ନଉଛେ ପିଲେ, ହେଲା। ମୋ କଥା ବୁଝିପାରୁଛ? That means ସେ କି ପ୍ରକାର current? Instantaneous current or instant voltage କୁ ନଉଛେ। ସୋ ଟାଇମ କୁ ଯେତେବେଳେ ଆମେ ଭାଙ୍ଗିବା, that is small time, time କୁ ଯଦି ଆମେ ଭାଙ୍ଗିବା, ଟାଇମ ପିରିୟଡ ଆକାରରେ ଭାଙ୍ଗୁଛେ, ତାର ତ 0, this one is t by 4, this is t by 2, this is 3t by 4 and this is t ପିଲେ, ହେଲା। ତ ଆମେ ସ୍ମଲ୍ ଟାଇମ କୁ, ଏଟା ହଉଛି ଲିନିୟର ଟାଇମ କୁ, ହେଲା, ଆମେ ଟାଇମ ପିରିୟଡ ଆକାରରେ ଭାଙ୍ଗିଲେ। ତ ସେ କଣ କହିଲା? What is the time required? ଆମକୁ ଟାଇମ ପଚାରିଛି। Time required by a 50 hertz AC to attains its peak value। ତାର ତ ଆମକୁ ଦେଇଛି ପିଲେ, ଗିଭେନ ଦେଇଛି। ଗିଭେନ କଣ ଦେଇଛି ପିଲେ? ଗିଭେନ ଦେଇଛି ପିଲେ, ଫ୍ରିକ୍ୱେନ୍ସି ଦେଇଛି କାହାର? AC ର ଦେଇଛି 50 ହର୍ଜ, ହେଲା। ବୁଝିଲ ପିଲେ? ଏତିକି ଜିନିଷ ଦେଇଛି। ହେଲେ ଆମେ ଯଦି ଏଠି କାଲକୁଲେଟ କରିବା ଟାଇମ ପିରିୟଡ, ଯଦି ଆମେ କାଲକୁଲେଟ କରିବା, ସୋ ଟାଇମ ପିରିୟଡ ଆମକୁ ଟାଇମ ପଚାରିଛି, not time period ପଚାରିନି, ହେଲା। ଆମକୁ ଟାଇମ ପଚାରିଛି ବୋଲେ ଟାଇମ ପିରିୟଡ ପଚାରିନି। ତ ଅର୍ଥ ଆମେ ପ୍ରଥମେ ଟାଇମ ପିରିୟଡରେ ଆକୁ କନଭର୍ଟ କରିବା। ଟାଇମ ପିରିୟଡ କଣ? 1 ବାଇ ଫ୍ରିକ୍ୱେନ୍ସି ପିଲେ, ହେଲା। ସୋ 1 ବାଇ ଫ୍ରିକ୍ୱେନ୍ସି ମାନେ କେତେ ପିଲେ? 1 ବାଇ 50 ପିଲେ, ହେଲା। ସୋ 1 ବାଇ 50 ମାନେ କେତେ? ଯଦି ମୁଁ ଉପରେ 100 ଗୁଣି ଦେବି, 100 କରିଦେବି ପିଲେ, ତଳେ ବି କଣ କରିବି? 50 କରିଦେଲି, ଇଣ୍ଟୁ 10 ଟୁ ପାୱାର ମାଇନସ 2 କରିଦେଲି। ତାର ତ ହେଲା, ବୁଝିଲ ପିଲେ? 100 ଗୁଣି ଦେଲି, ତଳେ ବି 100 ଗୁଣି ଦେଲି, ହେଲା, ବୁଝିଲ? ତାର ତ ଆମ କଟାକଟି କରିବାର, କ୍ୟାନସଲ କରିବାର ସୁବିଧା ହେଇଯିବ। 50 ଦୁଗୁଣି କେତେ ଆସିଲା ପିଲେ? 2। 2 ବାଇ କେତେ ଆସିଲା? 2 ବାଇ 100 ଆସିଲା ପିଲେ। That means କେତେ ଆସିଲା? 0 ପଏଣ୍ଟ, ହେଲା, 0 ପଏଣ୍ଟ କେତେ ଆସିଲା? 02, ହେଲା। ଏଟା କଣ ଆସିଲା? ଟାଇମ ପିରିୟଡ ଆସିଲା, ହେଲା। କାହା ଆକାର ଆସିଲା? ସେକେଣ୍ଡ ଆକାର ଆସିଲା। କାହା ଆକାର ଆସିଲା ପିଲେ? ଟାଇମ ପିରିୟଡ ଆକାର ଆସିଲା। ହେଲେ ଆମକୁ କଣ ପଚାରିଛି? କେତେ ଟାଇମ ରେ ସେ ପିକ୍ ଭ୍ୟାଲ୍ୟୁ ଦଉଛି ପିଲେ? କିଏ? 50 ହର୍ଜ AC। ଦେଖିଲ କୋଉ ଜାଗାରେ 50 ହର୍ଜ AC pick value ଦଉଛି? ଏ ଜାଗାରେ ଦଉଛି ପିଲେ? ନାଇଁ ତ। ଏ ଜାଗାରେ ଦଉଛି ପିଲେ peak value. Again t by 2 second ରେ 0, again 3t by 4 peak value ଦଉଛି। ହେଲେ ଆମେ ଏ ଭିତରୁ ଯେକୌଣସି ଗୋଟେକୁ ନେଇଗଲେ ଠିକ ହବ। ତା ଅର୍ଥ t by 4 second ରେ ପିକ୍ ଭ୍ୟାଲ୍ୟୁ ଦଉଛି। In order to find the peak value of AC, ତ ହେଲା ଲେଖିବା, in order to find peak value of କଣ ପିଲେ? AC, ହେଲା, then time can be represent as କେତେ ହବ ପିଲେ ଅଛି? Time period by କେତେ ହବା ଅଛି? 4, 1/4 of time period ହବା ଅଛି। ସେତେବେଳେ ଯାଇକି ସେ କଣ ଦବ? Peak value of AC ଦବ। ଦେଖ, ଚିନ୍ତା କର, ଯେତେବେଳେ ଏ ସ୍ମଲ ଟି ଟା t by 4 ଆକାରରେ ଆନାଲିସିସ୍ ହବ, ଯେତେବେଳେ ଏ ସ୍ମଲ ଟି ଟା t by 4 ଆକାରରେ ଆନାଲିସିସ୍ ହବ, ସେତେବେଳେ ଯୋଉ କରେଣ୍ଟ ପ୍ରବାହିତ ପିଲେ, ସେ କରେଣ୍ଟକୁ ଆମେ କହିବା ମ୍ୟାକ୍ସିମମ୍ କରେଣ୍ଟ ବୋଲି କହିବା। This is the I naught ବୋଲି କହିବା। ଏ I naught କୁ ହିଁ କହୁଛେ ପିକ୍ ବୋଲି କହୁଛେ। କଣ କହୁଛେ? ପିକ୍ ଭ୍ୟାଲ୍ୟୁ ଅଫ କରେଣ୍ଟ ବୋଲି କହୁଛେ। କେତେ ଟାଇମ ରେ? Time period, time by t by 4। ସେ ଟାଇମ କୁ ଆମେ t ଆକାରରେ ନଉଛେ, ହେଲା, କ୍ଲିୟର? ସୋ t equal କଣ ପିଲେ? T by 4 ଆକାରରେ ଶୋ କରୁଛି। ସୋ t ର ଭ୍ୟାଲ୍ୟୁ କେତେ ଦେଇଛି ଦେଖ, ଦେଇଛି 0.02, ହେଲା। ସୋ 0.02 divided by 4, ତା ଅର୍ଥ କେତେ ଆସିଲା? 2 into 10 to power minus 2 divided by 4। ତା ଅର୍ଥ କେତେ ଆସିଲା ପିଲେ? ଦେଖ, that means କେତେ ଆସିଲା? ତ କେତେ ଆସିଲା? That means 20 କରିଦେଲି ପିଲେ, ଉପରେ 10 ଗୁଣ ଦେଲି, 10 ହରିଦେଲି, ହେଲା, ଇଣ୍ଟୁ 10 ହରିଦେଲି means 10 to power minus 3 କରିଦେଲି, ଡିଭାଇଡ ବାଇ କେତେ ରହିଲା? 4। ତ କ୍ୟାନସଲ କଲେ କେତେ ଆସିଲା? That means 5 into 10 to power minus 3। That means କେତେ ଆସିଲା? That means 0.005. This is the seconds. So time ଯଦି 0.005 ସେକେଣ୍ଡ ହୁଏ, ସେତେବେଳେ ତମର ଟାଇମ ପିରିୟଡ କେତେ ହେଇଯାଏ ପିଲେ? T by 4 ହୁଏ, ଯଦ୍ୱାରା କି ତମର ମ୍ୟାକ୍ସିମମ୍ କରେଣ୍ଟ ଡ୍ରନ୍ କରାଯାଏ। କାହାର? 50 ହର୍ଜ AC ସାଇକେଲର। ଓକେ ପିଲେ, so this is the answer. Clear? ଚାଲ ନୋଟ କର ପିଲେ, ଟିକେ ନୋଟ କରିଦିଅ। Okay, clear?
ନେକ୍ସଟ କ୍ୱେଶ୍ଚନ ଯିବା। ତ ପିଲେ, what are the characteristics feature of a material to be used as a fuse wire? ତ ପିଲେ, ଗୋଟେ ଫ୍ୟୁଜ ୱାୟାର ଆମେ ଯୋଉ ଲଗାଉଛେ କୋଉଠି? ମେନ୍ସ ରେ, କଣ କରିବା ପାଇଁ? ପ୍ରୋଟେକ୍ଟ କରିବା ପାଇଁ, ଆମ ଘରକୁ ରକ୍ଷା କରିବା ପାଇଁ ଆମେ ଫ୍ୟୁଜ ୱାୟାର ଦଉଛେ। କାହିଁକି? ଅଧିକା ପରିମାଣର କରେଣ୍ଟ ଚାଲି ଆସୁଛି। ଯଦି କରେଣ୍ଟ ଅଧିକା ପରିମାଣର ଚାଲି ଆସେ, ତାହେଲେ ଆମ ପାଇଁ ବିପଦ ପିଲେ। ସେଥିପାଇଁ ଆମେ ଫ୍ୟୁଜ ୱାୟାର ବ୍ୟବହାର କରୁଛେ। କଣ ପଚାରୁଛି? What are the characteristics features of a material to be used as a fuse wire? So ପିଲେ, ଚିନ୍ତା କର। ତ ମୁଁ ଦେଖ ଏଇଠି ଲେଖୁଛି, fuse wire are used for safety purpose। ପିଲେ, କଣ ପିଲେ ଲେଖୁଛେ? ଲେଖିବା, fuse wire is used for କଣ ପିଲେ? Safety purpose. ହେଲା? କଣ ପାଇଁ? To prevent huge amount of current passing through the given circuit. Protect କରୁଛି because to prevent, କଣ ଲେଖିବା? Because to prevent large amount of current pass through the circuit. ହେଲା? ତ ପିଲେ, ଆମେ କାହିଁକି ଫ୍ୟୁଜ ବ୍ୟବହାର କରୁଛେ? ଯଦି ଭୁଲ ବଶତଃ ଅଧିକା ପରିମାଣର କରେଣ୍ଟ ଆସିଲା, ହେଲା, ଯଦି ଆମେ ଫ୍ୟୁଜ ଲଗେଇବାନି, ଫ୍ୟୁଜ ୱାୟାର, ତାହେଲେ ତ ଆମ ଘରକୁ କଣ କରିଦବ ପିଲେ? ଜାଳିଦବ। ହେଲା? ତେଣୁ ଆମେ ଫ୍ୟୁଜ ୱାୟାରକୁ ବ୍ୟବହାର କରୁଛେ। ତ ଲେଖିଲି, fuse wire is used for safety purpose because to prevent large amount of current pass through the circuit. ସେଥିପାଇଁ ଆମେ ଯୋଉ ଫ୍ୟୁଜ ୱାୟାର ବ୍ୟବହାର କରୁଛେ କି ପିଲେ, କି କି ପ୍ରକାର ଫ୍ୟୁଜ ୱାୟାର ବ୍ୟବହାର କରୁଛେ? ତ ଜେନେରାଲି ହେଲା, it is made by କିଏ ପିଲେ? ଫ୍ୟୁଜ ୱାୟାର କାହିଁରେ ପିଲେ ମନେ ରଖ, it is made by tin and lead, tin and lead alloys. କାହିଁରେ ପିଲେ? Tin and lead alloys. ହେଲା? ତ ଏଲୟ କାହିଁକି ବ୍ୟବହାର କଲେ? ଯାହାର କି ରେଜିଷ୍ଟିଭିଟି ହାଇ ଥାଉଛି ପିଲେ। ସେଥିପାଇଁ ଆମେ ବ୍ୟବହାର କଲେ ଟିନ୍ ଆଉ ଲେଡ୍ ର ଗୋଟେ ମେଟେରିଆଲ ବ୍ୟବହାର କଲେ, ଯାହାର କି ରେଜିଷ୍ଟିଭିଟି ଅଧିକା ଥାଉଛି ପିଲେ, that is called alloy ବୋଲି। Alloys are those material whose resistance is very high, that is as well as resistivity is very high. So this type of material like as tin and lead, whose resistivity is very high, in order to protect or to prevent the large amount of current which passing through that given circuit. ହେଲେ ବୁଝିଲ ତ କୋଉ ଭଳିଆ ପ୍ରିଭେଣ୍ଟ କରୁଛି? ଚିନ୍ତା କର, ଦେଖ ତ କଣ ହଉଛି ଦେଖ ନେକ୍ସଟ ପଏଣ୍ଟ। ସୋ ଏ ଜାଗାରେ ଯୋଉ ଆମେ ବ୍ୟବହାର କରୁଛେ ଟିନ୍ ଆଉ ଲେଡ୍, କଣ ହଉଛି ଦେଖ। ଯଦି ଆମେ ଜାଣିଛେ ପିଲେ ଫର୍ମୁଲା, ଯଦି ଆମେ ୱାୟାରକୁ ଯଦି ଲଗେଇବା, ଆ ଦେଇକି ଯଦି କରେଣ୍ଟ ପାସ୍ ହେଲା, ଆମେ ଜାଣିଛେ H equal କଣ ପିଲେ? I square RT ପିଲେ। କଣ ପିଲେ? I square RT। Clear? ତ ପିଲେ ଚିନ୍ତା କର, whenever the current pass through the given circuit, ହେଲା, whenever the current, large amount of current pass through that given circuit, କଣ କରିବ ପିଲେ ଚିନ୍ତା କର। ହେଲା, ଇଏ କଣ କରିବ? କରେଣ୍ଟ ଯେତେବେଳେ ପାସ୍ ହବ ପିଲେ, ହେଲା, ଚିନ୍ତା କର, H hit ଗୋଟେ ଡେଭଲପ କରିବ ପିଲେ। ହେଲା, ସରାଉଣ୍ଡିଂ କଣ ଡେଭଲପ କରିବ? ସେ ୱାୟାର ହିଟ୍ ଡେଭଲପ କରିବ। ହିଟ୍ ଡେଭଲପ କରିକି ପିଲେ ସେ ତାର ରେଜିଷ୍ଟାନ୍ସକୁ ବଢେଇ ଦବ। କାହାର? ସେ ମେଟେରିଆଲର ରେଜିଷ୍ଟାନ୍ସକୁ ବଢେଇ ଦବ। ହେଲା, କଣ କରିବ ପିଲେ? ରେଜିଷ୍ଟାନ୍ସକୁ ବଢେଇ ଦବ ବା ରେଜିଷ୍ଟିଭିଟିକୁ ବଢେଇ ଦବ। କଣ ବଢେଇ ଦବ? ରେଜିଷ୍ଟିଭିଟିକୁ ବଢେଇ ଦବ। ଯଦି ରେଜିଷ୍ଟିଭିଟିକୁ ବଢେଇ ଦେଲା, ହେଲା, ହଠାତ୍ ସେ କଣ ହେଇଯିବ ପିଲେ? ମେଲ୍ଟ ହେଇଯିବ। ମେଲ୍ଟ, ନଷ୍ଟ ହେଇଯିବ ପିଲେ। ନଷ୍ଟ ହେଇଗଲା ମିନ୍ସ ସେ କରେଣ୍ଟକୁ ଡ୍ରପ୍ ଆଉଟ୍ କରିଦବ। କାହିଁକି? ଆମେ ପଢିଛେ ଓମ୍ସ ଲ। ହେଲା, ବୁଝିଲ ପିଲେ? କରେଣ୍ଟକୁ ଡ୍ରପ୍ ଆଉଟ୍ କରିଦବ, ଯଦ୍ୱାରା କି ଅଧିକ ପରିମାଣର କରେଣ୍ଟ ଆମ ସାର୍କିଟ ଦେଇକି ଫ୍ଲୋ ହେଇପାରିବନି, ଆମକୁ କରେଣ୍ଟ ସକରୁ ରକ୍ଷା କରିଦବ। ହେଲା, କ୍ଲିୟର? ସୋ ଏ ଜାଗାରେ କଣ ହଉଛି? ଏ ଯୋଉ ଫର୍ମେସନରୁ ଆମେ ପାଇଲେ କଣ ପିଲେ?
Whenever the current pass through the given wire, ହେଲା, in large amount, it produces more heat. Due to more amount of heat, it generates more resistance of the given material, that is called resistivity, resistance or resistivity. Due to more amount of resistance, according to Ohm's law, it suddenly decreases the current after melting by itself. So ଆର ଗୁଣ ହେଲା ପିଲେ, ଆର ଗୁଣ ହେଲା it has low melting point. କଣ ପିଲେ? Low melting point and high resistivity. କଣ ପିଲେ, ଏଟା କଣ ଜାଣିଲ? ବୁଝିଲ? It has low melting point and high resistivity. ତ ଦେଖ ପିଲେ, ଆମେ କଣ ଲେଖ, ବୁଝିଲ ପିଲେ? କ୍ଲିୟର? କୋ ପର୍ପଜ ଯୋଗୁ ହଉଛି? ଆମେ ଯଦି କରେଣ୍ଟ ଯଦି ସର୍କିଟରେ ଦବା, ଯଦି ଲାର୍ଜ ଆମାଉଣ୍ଟର କରେଣ୍ଟ ଆସିଲା, H କୁ ସେ କଣ କରିଦବ ପିଲେ? ଇନକ୍ରିଜ କରିଦବ। ଯଦି H increase ହେଇଗଲା, ରେଜିଷ୍ଟାନ୍ସ ଅର ରେଜିଷ୍ଟିଭିଟି ଇନକ୍ରିଜ ହେଇଯିବ। According to Ohm's law, ଯଦି ରେଜିଷ୍ଟିଭିଟି ରେଜିଷ୍ଟାନ୍ସ ଇନକ୍ରିଜ ହେଇଯାଏ, ଆମେ ଜାଣିଛେ V equal to IR. So I and R both are inversely proportional to each other. That's why in order to increase the resistance or resistivity, current becomes suddenly decreases after melting. After low melting point, it break down the wire. Okay, ପିଲେ, so current gradually decreases. ବୁଝିଲ? This is the main point. ତ ଫ୍ୟୁଜ ର କାମ କଣ, କ୍ୟାରେକ୍ଟରିଷ୍ଟିକ କଣ? ଯାହାର କି ଲୋ ମେଲ୍ଟିଂ ପଏଣ୍ଟ ଅଛି ପିଲେ, ହାଇ ରେଜିଷ୍ଟିଭିଟି ଅଛି, ଯଦ୍ୱାରା କି ସେ କଣ କରୁଛି? ପ୍ରିଭେଣ୍ଟ କରୁଛି, ପ୍ରୋଟେକ୍ଟ କରୁଛି ଆମକୁ, ହେଲା। କଣ ଦଉଛି? ସେଫ୍ଟି ଦଉଛି ପିଲେ, ହେଲା। ତ ଆଜି ଆମେ କେତେ କ୍ୱେଶ୍ଚିନ୍ କଲେ? 6 ନମ୍ବର କ୍ୱେଶ୍ଚିନ୍ ରୁ 11 ନମ୍ବର କ୍ୱେଶ୍ଚିନ୍ ଯାଏଁ କରିଦେଲେ ପିଲେ। ଏ ସବୁ କ୍ୱେଶ୍ଚିନ୍ କୁ ତମେ ନୋଟ୍ କର, ହେଲା। ନୋଟ୍ କରିକି ଖାତାରେ ରଖ। ଯଦି ଡାଉଟ୍ ଅଛି ତାହେଲେ ତମେ ପଚାରି ପାର ପିଲେ। So thank you for watching this video and stay tuned for next upcoming classes. Okay ପିଲେ, ଆଉ ଯାହା ବି ଅଛି ଆ ପରେ ଯାହା ବି 2 ମାର୍କ କ୍ୱେଶ୍ଚିନ୍ ଅଛି, ମୁଁ ଆ ପର ଭିଡ଼ିଓରେ ମୁଁ ଆକୁ ଫିନିଶ କରିଦେବି ପିଲେ। ତାପରେ ଆମେ ବିଟ୍ କ୍ୱେଶ୍ଚିନ୍ କୁ ଯିବା। ଧୀରେ ଧୀରେ ଆମେ short, long, long, short implement କରିକି ଚାଲୁଛେ। So thank you ପିଲେ।